ଆଜି ଏଇ ଗିର୍ଦିଆଶା ଗ୍ରାମଠାରେ ଜଙ୍ଗନାଟ ହେଉଅଛି। ହଁ, ତେଣୁକରି ଭାଇମାନଙ୍କୁ ମୋର ନମସ୍କାର କରି କହୁଛି, କେହି ନିଶା ପାଣି ନ ଖାଇ, ପାଟିତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବ।
ଏ ସଡୁ, ଏ ଗିର୍ଦିଆସିଆ ଗାଁ ଡକେଇଲି ଶିବ ପାର୍ବତୀ ବିଜେ କରେ।
ଆଚ୍ଛା ସାର୍।
ଏ ଯେତେ ସବୁ ଖଲି ଚପତି ଖାଇ ଦେଇଛି, ଏ ଟିକେ ରାସ୍ତାଘାଟ ଥୋଡ଼ି କରିବା ପାଇଁ ଏ ଗାଁ ବାଲା ଡକେଇଛୁ।
ଠିକ ଅଛି, ବଜା।
କିରା କହିବୁ?
ଏ ଝାଡୁ ବାଡ଼ିଟା ଖାଲି ଧରିକିରି ଆଇଛି।
ଏ ଆଉ ଛାଡ଼ି ଦେଇ ପଳେଇ ଏ କୋଉଟା ଛାଡ଼ିଦେଲୁ ବୋ?
ଚିଣ୍ଟୁ ବକ୍ସର ମୁହଁଟା ଇଆଡ଼େ କରିଦବୁ।
ଏ ମୋ ଘରଠୁ ଛାଡ଼ିକି ଆଇଛି।
ଏ ବୋପା ତ ଘର ପାଖ ବୋଲି।
ଏଟା ଇଆଡ଼େ ମୁଡ଼ା ହେଇଛି।
ସଫା କରିବାକୁ, ସଫା କରିବାକୁ ହସ୍ତରେ ଧରିଛି ଝାଡୁ ପହଁରା।
ପେନ ଗୋଟା।
ଏ ତୋତେ ତ କହୁ କହୁ ସବୁ କହିସାରିଲି।
ତୋ ଘର ପାଖ ଆସିବେ, ତୋର ବେଶୀ ଟଙ୍କିଆ ହଉଛି।
ଏ କହିବି କି?
କହୁନୁ।
ଏ ଓଡ଼ିଶା ସରକାର କଣ କରିଛି?
କଣ କରିଛି?
ଓଡ଼ିଶା ସରକାର ଆସିଲା। ଓଡ଼ିଶା ସରକାର ଆସିଲା।
ଆରେ ବକ୍ସର ପେଣ୍ଡାଲ ଆଡ଼େ କରିଦବୁ, ବକ୍ସର ମୁହଁରେ ପେଣ୍ଡାଲ ଆଡ଼େ କରିବୁ।
ଏ କଥା ତ କହୁ କହୁ କରି କହିସାରିଲି।
କଣ କହିଲୁ?
ହାଁ?
ଖାଲି ହଲି ଯାଉଛୁ ଆଉ ତୋ।
ଏ ଆଉ ଗୋଟିଏ କଥା ଶୁଣ।
ଏ କି କଥାଟା କହୁନି?
ଏ ମୋ ଘର କଥା ଟିକେ ଶୁଣ।
ତୋ ଘର କଥା ଆଉ କିରା?
ଘରେ ମୋର ଘରେ ମୋର ଦୁଇ ଚାହୁଣି, ଜଣେ ଗୋରୁ ଜଣେ ମୁଁ ଏକା ମରଦ ଖିଆ ଗଧ, ମୁଁ ଏକା ମରଦ ଖିଆ ଗଧ, ତାତ କାମୁଡ଼ି ମୁଁ
ଏ ସରି।
ଟିକେ ନିଶା ହେଇଯାଇଛି।
ଏ ବେଶୀ ପିଉଛୁ।
ଏଇନା ବର୍ତ୍ତମାନ ଗୋଟେ ମେଡିକାଲ ଆଣିକିରି ପିଇ ଦେଇଛି।
ଆଜି ବାହାରି ପଡିବ।
ହାଁ? ଏ କହିବି କି?
କହୁନ ଆଜ୍ଞା।
ରେକର୍ଡିଂ କର। ଏଇଠିକା ପଛଆଡ଼େ ଯା। ଆଗ ଆଡ଼େ ବସ, ତୁ ପଛକୁ ଯା। ଏ ପଛଆଡ଼େ ଯା।
ମାରି ଦେଇ
ଏ
ତେଣୁ ନିଶା କାଳେ ମୁଁ ଭାବୁଛି, ଖସି କାଳେ ମୁଁ ଭାବୁଛି, ହାରି ତାର ଦୋଷ।
ଏ ଗିର୍ଦିବାସିଆ ସଭାପତି ବାବୁ, ଏ କୁଆଡେ ମତେ ପୁରା ଡକେଇଛି। ଏ ମୁଇଁ ଆଉ କିରା ଜାଣିନି। ଏ ମୁଇଁ ଜାଣିନି ବୋଲି ତ କହୁଛି। ଏ ପ୍ରଧାନ ମତେ ଡକେଇଛି। ଠିକ ସଭାଜନେ ଡକାଇଛନ୍ତି କରି ଉଠି ଧାଇଁ। ସଭାଜନେ ଡକାଇଛନ୍ତି କରି ଉଠି ଧାଇଁ। ସଭା ସାଗର ଦେଖି ରତ୍ନାକର, ସଭା ସାଗର ଦେଖି ରତ୍ନାକର, ଥରି ଥରି ପଦ ଲେଖୁଛି ତୋରା। ଏ ପ୍ରଧାନ ସାହୁ, ଜୁହାର ଜୁହାର।
ନମସ୍କାର ନମସ୍କାର। ରେ ବାନବର।
ଆଜ୍ଞା।
ଆଜି ତ ତୋ ଗିର୍ଦ୍ଧିବାସରେ ବହୁତ ଟେମ୍ପୋରେ ଚାଲୁଛୁ।
ଆଜ୍ଞା, ଟିକେ ମାଲ ଫାଲ ଟିକେ ଭଲ କରି ପଡିଛି।
ଆଜି ମାଲ ଫାଲ ପୁରା ପକେଇ ଦେଇଛ।
ଆଜ୍ଞା, ମୋର ସାହୁ ଘର ଗାଁଟା।
ଆଚ୍ଛା, କେତେ ଆଜି ମାଲ ପକେଇଛୁ ରେ?
ଆଜ୍ଞା।
କେତେ ମାଲ ପକେଇଛୁ ଆଜି?
ଆଜି ଆଜ୍ଞା।
ହଁ।
ବଡ ମେଣ୍ଡେଲଟେ, ଏତେ ବଡ ବୋତଲଟେ।
ଓହୋ।
ସାହୁ ଘର ଦେଇକି।
ଆଚ୍ଛା, ସଭାପତି ବାବୁ ଦେଇଛି। ଆରେ ଗିରିଦିବେ ଆଜି ଆରେ ଆଜି ମେରୁ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ଉପଲକ୍ଷେ ସଭାପତି ଆଉ କହିଛନ୍ତି, ଏ ଯୋଉ ମାନସିକ ପିଲାମାନେ ଯୋଉ ଆସିଥିଲେ ସବୁ ଖଇ ଗୁଡ଼ ଖାଇକିରି ଖଲି ଚପତି ରାସ୍ତାଘାଟରେ ପଡ଼ିଛି। ତତେ ଆଜି ରାସ୍ତା ସଫା କରିବାକୁ ପଡ଼ିବ, ଶିବ ପାର୍ବତୀ ବିଜେ କରିବେ।
ମୁଁ ଆଜ୍ଞା ସେ କାମ ବହୁତ ଦିନ ହେଲାଣି ଛାଡ଼ି ସାରିଲିଣି।
ଆରେ ସେ କାମ କରୁଛି କିଏ?
ଆପଣ। ଏ ସରୁ, ଏ ଟିକେ ଚମକ ପଇଲି। ଏ ପ୍ରଧାନ।
ହଁ।
ଏ ମୁଁ କାନ୍ଦରେ ବସ ଉଠୁ ହଉଛି, ମତେ ଟିକେ କ୍ଷମା କରିଦିଅ।
ଆରେ ତୁ ମଦ ପିଇକିରି ସବୁ ମାତାଲ ହବ, ପ୍ରଧାନ କଣ ରାସ୍ତା ସଫା କରିବ? ହଁ।
ନାଇଁ ପ୍ରଧାନ।
ହଁ।
ଏ ମୋର ଭୁଲ ହେଇଯାଇଛି, ଟିକେ ମଦ ଲୋକ ପାଟି
ଆଚ୍ଛା, ତୋ ଘରେ ଘର ଲୋକ କେହି ନାହାନ୍ତି?
ଅଛନ୍ତି ଆଜ୍ଞା।
ଆଉ ତୋ ଘର ଲୋକ ଟିକେ ଡକା।
ଏ ଆଜ୍ଞା, ନୂଆ ନୂଆ ଲୋକ।
ହଁ।
ଆସିବେ କି ନାହିଁ ମୁଁ କହିପାରିବିନି ପ୍ରଧାନ।
ଆଉ କିଏ ଡାକିବ?
ଆପଣ ଟିକେ ଡାକି ଦିଅନ୍ତୁ।
ଆରେ ମୁଁ କଣ ଡାକିବି? ଧଡ଼ିଆକୁ କହିଲେ ଡାକିଦବ, ସେ ତ ତମ ସାଙ୍ଗରେ ଆଜି ମିଶିଥିଲା ନା। ତୁ ଡାକେ, ନ ଆସିଲେ ମୁଁ ଡାକିବି।
ଆଜ୍ଞା।
ହଁ।
ଠିକ ଅଛି ଆଜ୍ଞା, ଡକେଇ ଦଉଛି ଆଜ୍ଞା।
ହଁ।
ମୋ ମୋବାଇଲଟା ଟିକେ ଖରାପ ହେଇଛି।
ଆଚ୍ଛା।
ଆଜ୍ଞା, ଆପଣଙ୍କ ମୋବାଇଲଟା ଦେଲେ ଟିକେ ଫୋନ କରିଦିଅନ୍ତେ।
ଆଚ୍ଛା, ମୋ ମୋବାଇଲ ଇନକମ ନାହିଁ। ହଁ, ତୁ ଡାକେ ଆଗ।
ଆସ ମୋ ପାଟ ପତନି ଲୋ, ଆସ ମୋ ପାଟ ପତନି। ଚମ୍ପକ ବରଣୀ ମୀନ ନୟନୀ ଚନ୍ଦ୍ରବଦନୀ।
ରସ ଥାଇକିରି।
ଏ ଟିକେ ବାଗେଇକି ଡାକେ।
Come, come, my dear lady. ତଥାପି ବି ଆସିବେ ନା?
ଏ ମାଇକିନା ଆଉ ଶୋଇ ପଡ଼ିଛି ଟିକେ ଆଉ।
ଟିକେ ଆଉ।
ଏ ଟିକେ
ଚମ୍ପାଲ।
ହାଡ଼ିଆଣି
ତୋର ପତି ଦେବତା।
ଏ ଝିଅ।
ହଁ ଲୋ ନାନୀ।
ଏ ଦିନ ସେ ଗାଁରେ ଖାଇ ପିଇକିନି ସବୁ ଶୋଇଲେଣି ପତ ହେଇକି।
ହ୍ୟାଲୋ, ହଁ ହ୍ୟାଲୋ।
ଆଁ।
ଏ ରାତି ଅଧରେ କିଏ କିଏ ଏମିତି କହୁଛି?
କିଏ ରାତି ଅଧରେ ଡାକୁଛି ଦେଖିବା।
ହ୍ୟାଲୋ।
କିଏ ରେ ଡାକୁ ତୁହି ଲାଜ ନାହିଁ ମୁଖରେ, କବାଟେ ହାତ ମାରୁ ଡର ନାହିଁ ରାତିରେ। ଛାତିରେ ଦକ ଆସେ ଘର ଗାଁ ମୁନିଆ, ଚୋର କିଶୋର କହିଲା ରେ ନୂଆ ଚୋରିଆ।
ଏ ବଡ଼ା କିଣ୍ଡି ହେଇଯାଉଛି କି?
କାଲୁଆ ହେଇଗଲା ପିଲା। ଷ୍ଟାଇଲରେ ଡାକିଲ ନା ସେମିତି ଡାକିଲ?
ଷ୍ଟାଇଲ ସବୁ ଡାକେ।
ତାହା ଭାବି।
ପରାଧୀନ ହୋଇ କରି, ପରାଧୀନ ହୋଇ କରି ଆସି ନ ପାରିଲି ଶୁଣରେ କରି, କହିଲା ଡେରି, କହିଲା ଡେରି। ସମସ୍ତେ ଝାଡୁ ଧରି ନବ ନାଗରି।
ହଁ ଲୋ ନାନୀ।
କିଏ ଡାକୁଛି ମୁଁ କିଛି
ହଁ ଲୋ, ତାର ଭାଷା କଥା କିଛି ଜାଣିପାରୁନାହିଁ।
ଜାଣିପାରୁନୁ? ଚାଲୁ ଦେଖିବା କିଏ ଡାକୁଛି।
ଆଜ୍ଞା।
କିଏ ଡାକ ଦେଉଅଛି ଭରିକି
ଆଲୋ କିଛି ଜଣା ପଡୁନି, ଚା ଭଲ କି ନା ପତେ କହିବା ଲୋ।
ଚାଲ ଦେଖିବା।
ମୋରି ଜନମ କଥା ଗୋ, ମୋରି ଜନମ କଥା। ମନେ ପଡୁଛି ଗାଇବେ ତା କେତେ ସରଲେ, କେତେ ସରଲେ।
ଆଇଛି।
ଏ ସରୁ ଭାଇ,
ଏ ମଉଟା ସିନା ଧରିକି ଆଇଥିଲେ ଜାଣିଥାନ୍ତି।
ଆଉ କିରେ ଛାଡ଼ି ଦେଇ ଆଇଛୁ? ଆଉ କିରେ କହିଲା?
କିଏ କିଏ ଗଢିଲା ବୋଲି କଣ ମୁଁ ଜାଣିଛି କି?
ଏ ଦେଖିଆ କହିଦେ, କିରେ ଗଢିଲା କିଏ ବୋଲି ଜାଣିନୁ?
ବିଶ୍ୱକର୍ମା ନିର୍ମାଣିଲେ ଲୋ, ବିଶ୍ୱକର୍ମା ନିର୍ମାଣିଲେ, ଗମ୍ଭାରୀ କାଠରେ ତିଆରି ଥିଲେ, ସତ ସ୍ୱରରେ ସତ ସ୍ୱରରେ। ତାହା ବାଜୁଅଛି ଏ ମହିରେ ସପ୍ତ ସ୍ୱରରେ।
ନାନୀ, ଆଲୋ କହିଲେ କିନ୍ତୁ ଥୁତମେଇ ହଉଛି, ଥୁତମେଇ କିଏ ହଉଛି କହୁଛି, ଥୁତମେଇ ହଉଛି।
ଏଟା ମଦ ଗଞ୍ଜେଇ ଗୁରେ ଖାଇକିନି ଆଜି ଆଉ।
ହଲୋ ହଲୋ, ଭଲ କିନା ପଦେ ଆଉ ଥରେ କହିଲେ ଜାଣିବ କଣ? ଚାନ୍ଦ ଗୋଟି କିଏ, ଚାନ୍ଦ ଗୋଟି କିଏ ଦେଖିଲା, କେଉଁ ପଦାର୍ଥ ନିର୍ମାଣ ତାଳରେ ତାହା ବାଜୁଛି ଏଇ ମହିରେ କେତେ ତାଳ।
ସରୁ ଭାଇ, ସେ ଝାଞ୍ଜ ବି ମୁଁ ଜାଣିନି ତ।
ସେ ଭଲ କିନା କହିବ।
କିଏ ଚୋରା ନ ଜାଣିଛି, ଖାଲି କହୁଛି, ତାର ତ ଆଇବାର ମନ ନାହିଁ।
ତମେ କହି ତ।
ବାଗେଇ ଟିକେ ଠୁକୁ ଦେଖିଆ, ସେ ଆଇବନି କଣ?
ଶିବ ଝଙ୍କାରରୁ ଝାଞ୍ଜ ଲୋ, ଶିବ ଝଙ୍କାରରୁ ଝାଞ୍ଜ, ଶିବ ନୃତ୍ୟ କଲି କରି ଆବାଜ, କଂସା ପିତ୍ତଳ କଂସା ପିତ୍ତଳ। 108 ମତ ପଞ୍ଚତାଳ କଂସା।
ଝିଅ, କେଳା କଣ କହୁଛ, ମୁଁ କିଛି ବୁଝିପାରୁନାହିଁ।
ହଲୋ, ମୋ ମୁଣ୍ଡ ବି ଗାଡ଼ି।
ଆଁ ଶୁଣୁ, ମତେ ଭାରି ସନ୍ଦେହ ଲାଗୁଛି ଏଟା ଆରି
ମୁଣ୍ଡ ଘୁରି ଯାଇଛି।
ତ ଭଲ କିନା ଆଉ ପଦେ ପଚାରିବା ଲୋ।
ଏଟା ପାଣଟା କି ହାଟା କିଛି ଜଣା ପଡା, ଚୋରଟା କୋରଡ଼ା ହେଇଛି।
ହଁ ବେ।
ଆଁ ଚାଲୁ ଦେଖା। କେଉଁଠାରୁ ମାଟି ଆଣି ଗୋ, କେଉଁଠାରୁ ମାଟି, କେଉଁ ଢୋଲ ଗୋଟି ଅଛି ଆଣି, ଗନ୍ଧର୍ବ କଳା, ଗନ୍ଧର୍ବ କଳା। ଶିକ୍ଷା କେଉଁ ଦେଲା କହ ଭଲା।
ଇଏ ସରୁ ଭାଇ, କିଏ ଯୁଗର ତ କାଠ ଡୁଲ,
ଏଟା କାଠ ଡୁଲ, ମାଟି ଡୁଲ କଥା ପଚାରେ।
ସତ୍ୟ ଯୁଗ କଥା।
ହଁ,
ଏ ସତ୍ୟ ଯୁଗ କଥା ମୁଁ ତ ଜନ୍ମ ହେଇନଥିଲି ଏତେବେଳେ।
ଏ ଟିକେ ଠୁକି ଦେ ବାଗେଇକି।
କିଏ କିରା କହିବି?
ଏ
କିଏ ମୋ ବାର ବା ବି ଜନ୍ମ ହେଇନଥିଲା।
ଏ ତୋ ମା ଜାଣିଥିବ।
ବ୍ରହ୍ମା ଯଜ୍ଞଶାଳ ମାଟିଲ, ବ୍ରହ୍ମା ଯଜ୍ଞଶାଳ ବିଶ୍ୱକର୍ମା ନିର୍ମାଣ କଳ ଗୋଟି, ଗନ୍ଧର୍ବ କଳା ଗନ୍ଧର୍ବ କଳା।
ଢୋଲ କଥା ସିନା କହିଲା, ଦେଖିବା ବାଡି କଥା ଟିକେ ପଚାର, କହିପାରିବ କାରଣ? ହଁ ଲୋ ସଖୀ।
ଇଏ ସରୁ, ଇଏ ତୋ ବାଡି କଥାଟା କହିଲୁ ଟିକେ।
ଏଇଟା ପସନ୍ଦ ହେଲା, ଏଇ ପସନ୍ଦ ହେଲା ଗାଡିଟା। ମୁଇଁ ଯଦି କହିବି ମୁଇଁ କିରା କହିବି?
ଏ ଟିକେ କହିଦେ ମତେ ଟିକେ।
ସରୁ ତ ମାପିକି କହିଦେବୁ, ମାପିକି କହିଦେ।
ତୁ ପଟିଆ।
ବାରଙ୍ଗୋଡ଼ ଢୋଲ ବାଡ଼ି ଲୋ, ବାରଙ୍ଗୋଡ଼ ଢୋଲ ବାଡ଼ି, ନୂଆ ଗୋଡ଼ ନାରୀ
ଏ ଝିଅ,
ହେଲା ନାନୀ।
ନିଜ ଘର ଜଣା ପଡିଲା, କାହା ଘରକୁ ଆଣିଲ?
ହଲୋ, ଚାଲ ଭଲ କିନା ଦେଖିବା ଟିକେ। ତୋର ଭାଇ କି ଆଉ?
ସେ ତମ ବାଇ ନା ଗୌରା?
ହଲୋ, ହେଲା ଏ କାନ।
ମୋ ପୁଅ ଉଠି ପଡ଼ିବ ଲୋ।
କିଟା କହୁଛ?
ପୁଅ ଝିଅ କଥା କହିଲେ କେମିତି ପଢେ କେମିତି ହେଇଯାଉଛି।
ଚାଲ ଦେଖା ଦେଖା।